ଆମର୍ ଲାଗି ବୋଲି ତ ନିର୍ଦ୍ଦୋଷନ୍। ଆମକୁ ଯେନ୍ ଜ୍ଞାନ ଦେଇଛନ୍, ଆମକୁ ଯେନ୍ ଆମର୍ ହୃଦୟକେ ବନେଇଛନ୍, ଆମେ ଆମର୍ ଲାଗି ନି କରବାର୍। ବାପୁଜୀ ଆମକୁ ଶିଖେଇଛନ୍, अपना दुख में रोने वाले हंसना सीख लो, दूसरों की दुख में आंसू बहाना सीख लो, जो खिलाने में मज़ा है आप खाने में नहीं, किसी काम में आने सीख लो। ଏତ୍କି ଶିଖେଇଛନ୍। ଆଉ ଆମକୁ ଶିଖେଇଛନ୍, ଆମକୁ ଦେଶର ସୁରକ୍ଷା, ସମାଜର ସୁରକ୍ଷା, ମଦ ପାଣି ସିଗାରେଟ୍ ବିଡ଼ିଟା କେନ୍ତେ ବନ୍ଦ ହଉ, ଦୁନିଆରେ ସମାଜରେ କେମିତି ନୂତନ ମାନେ ସମାଜର ପ୍ରତିଷ୍ଠା ହଉ, ସମାଜର ଉନ୍ନତି ହଉ, ଯୁବା ଜାଗୃତି ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏଇଟା ଆମକୁ ଶିଖେଇଛନ୍। ସେଥିର୍ଲାଗି ଆମକୁ ଭଲ ଲାଗ୍ସି, ତାଙ୍କୁ ଗୁରୁ ଲେଖେ ମାନିଛୁଁ ଆଉ ମାନୁଥିମୁ ବି, ଆମକୁ ଚାହେ ଯାହା ବି କରୁନ୍। ଆଉ ବେସ୍ ହେଲା। ଆଉ ଆମେ ଚାହୁଁଛୁ ଦେଶର ଉନ୍ନତି କେମିତି ହଉ, ସମାଜର ଉନ୍ନତି ହଉ, କିନ୍ତୁ ସମସ୍ତଙ୍କର ଭଲ, ସମସ୍ତଙ୍କର ମଙ୍ଗଳ। ଛୁଆମାନଙ୍କୁ ଦେଖୁନ୍, ଯେଉଁ ସଂସ୍କାର ଏଠି ମିଲବାର କଥା ସେ ସଂସ୍କାର ନି ଦେବାର କେହି, କିନ୍ତୁ ସ୍କୁଲ କଲେଜରେ ବି ବେଲେ ସେଟା ଆଶ୍ରମ ବାପୁ ଆମକୁ କହିଛନ୍, ସଂସ୍କାର ବଣ୍ଟନ କର, ଛୁଆମାନଙ୍କୁ ଦେଖ ଆଉ ଛୁଆମାନଙ୍କୁ ଭଲ ସଂସ୍କାର ଦିଅ, ଆଉ ଗାଁ ଗାଁ ମାନକେ ଯାଇକିରି ମାନେ ଟିକେ ଭାରତୀୟ ସଂସ୍କୃତିର ପ୍ରଚାର ପ୍ରସାର କର। ଏଇଟା ମାନେ ବାପୁଙ୍କର ପ୍ରଚାର ନୁହେଁ, ସେ ଭାରତୀୟ ସଂସ୍କୃତିର ପ୍ରଚାର ହେ। ଆଉ ଭାରତୀୟ ସଂସ୍କୃତି ଯେତେବେଲେ ଜାଗି ଉଠବା, ଭାରତ, ହଁ, ମାତୃ ପିତୃ ପୂଜନ ଆଉ ତୁଳସୀ ପୂଜନ ଅନେକ କିଛି ମାନେ ଆମର ଆଶ୍ରମ ତରଫରୁ ବାହାର କରିଛନ୍। ଆଉ ଯେନ୍ଟାକି ମାତୃ ପିତୃ ପୂଜନ ଆମେ କହିଦେଉଛୁ, ମାତୃ ପିତୃ ପୂଜନ କାଏଁଥିର୍ ଲାଗି କରୁଛନ୍? ମାନେ ଭ୍ୟାଲେଣ୍ଟାଇନ୍ ଡେ ଫେବୃଆରୀ 14 ତାରିଖ, ଫେବୃଆରୀ 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେ, ସେଟାକି ଆମ ସଂସ୍କୃତିର ନୁହେଁ ଆର୍ ଭାରତୀୟ ସଂସ୍କୃତିର ନୁହେଁ ସେ ଭ୍ୟାଲେଣ୍ଟାଇନ୍ ଡେ। ସେ ଭ୍ୟାଲେଣ୍ଟାଇନ୍ ଡେ ବଦଲା ମାତୃ ପିତୃ ପୂଜନ କରାଗଲା, 2008 ନୁ ଷ୍ଟାର୍ଟିଂ କରାଗଲା। ତ ସେଠି କାଣା ହଉଛେ, ଆମର ଦେଶରେ ଯେନ୍ ଧର୍ମାନ୍ତରଣ କାର୍ଯ୍ୟ ହଉଛେ, ଧର୍ମାନ୍ତରଣ କାର୍ଯ୍ୟର ବିରୋଧୀ ହେଲେ ବାପୁଜୀ। କାଣା କି ତାଙ୍କର କାର୍ଯ୍ୟକ୍ରମକେ ରୋକିଲେ ଭ୍ୟାଲେଣ୍ଟାଇନ୍ ଡେ କି, ଯେନ୍ ଭ୍ୟାଲେଣ୍ଟାଇନ୍ ଡେ ଦ୍ୱାରା ଆମର ଯୁବା ଜାଗୃତି ନେଇ ପାରୁତେ, ଯୁବା ଭାଇ ଭଉଣୀମାନଙ୍କୁ ନଷ୍ଟଭ୍ରଷ୍ଟ କରାଯାଉଥିଲା। ଯୁବା ଜାଗୃତି ନି ହେଲେ ଆମର ଦେଶର ଜାଗୃତି କେବେ ନି ହେଇପାରେ। ଆର୍ ଦେଶର ଜାଗୃତି ଲାଗି ଯୁବାମାନଙ୍କୁ ଆମକୁ ମାନେ ଷ୍ଟ୍ରଙ୍ଗ ହେବାର୍କେ ପଡ଼ବା। ଆର୍ ଯୁବା ଜାଗୃତି ନି ହେଲେ ଆମର ଦେଶର ଜାଗୃତି ନି ହେଇପାରେ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.